ଆନିମେଟେଡ୍ ଫିଲ୍ମ ପ୍ରସଙ୍ଗ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆନିମେଟେଡ୍ ଫିଲ୍ମ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ମତ ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଫିଲ୍ମ ବିଧି ସମ୍ମତ ନୁହେଁ କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଆନିମେଟେଡ୍ ଫିଲ୍ମ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଅନେକ ବାର ଚର୍ଚ୍ଚା କରାଯାଇଛି ଏବଂ ମତ ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଫିଲ୍ମ ବିଧି ସମ୍ମତ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆନିମେଟେଡ୍ ଫିଲ୍ମ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ରଖୁଛନ୍ତି କି ଫିଲ୍ମ ବିଧି ସମ୍ମତ ନୁହେଁ। ଆଉ କଣ କହୁଛନ୍ତି ଶଙ୍କରାଚାର୍ଯ୍ୟ?
ଦେଖନ୍ତୁ, ଯୋଉ ଜଗନ୍ନାଥଙ୍କୁ ନେଇକି ଯୋଉ ଆନିମେସନ ଫିଲ୍ମ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଗତ ଦିନରେ ୟା ଉପରେ ଗୋଟେ ବିବାଦ ମୁଣ୍ଡ ଟେକିଥିଲା ଏବଂ ଏହାକୁ ନେଇକି ତର୍କ ବିତର୍କ ମଧ୍ୟ କରାଯାଇଥିଲା ଏବଂ ସିଧାସଳଖ ଭାବେ ଏହି ଘଟଣା କ୍ରମେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥିଲା ଏବଂ ତାପରେ ପରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ତାର ମଧ୍ୟ ମତ ରଖିଛନ୍ତି ଏବଂ ସ୍ପଷ୍ଟ ଭାବେ କୁହାଯାଇଛି ଇଏ ବିଧି ସମ୍ମତ ନୁହଁ, ୟାକୁ ରିଲିଜ ନ କରାଯାଉ ବୋଲି। କାହିଁକିନା ଏଇ ଘଟଣା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଥିଲା ଏବଂ ଯାହାକୁ ନେଇକି ଆଜି ଗଜପତିଙ୍କ ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ ମଧ୍ୟ ଦିଆଯାଇଛି। ୟାକୁ ରିଲିଜ ନ କରିବା ପାଇଁ ଗଜପତିଙ୍କୁ ଦିଆଯାଇଛି ଏବଂ ଗଜପତି ତାର ମଧ୍ୟ ଉତ୍ତର ରଖିବେ। ଏବଂ କୁହାଯାଉଛି ଯେଭଳି ଭାବରେ ଗତ କିଛି ଦିନ ଧରିକି କିଛି ୟୁଟ୍ୟୁବର ହୁଅନ୍ତୁ ଏବଂ କିଛି ଆନିମେସନ ଫିଲ୍ମ ମେକର ହୁଅନ୍ତୁ, ଏମାନେ ଜଗନ୍ନାଥ ସଂସ୍କୃତି ନେଇକି ବିଭିନ୍ନ କଳ୍ପନା ଜଳ୍ପନା କରିକି ସେମାନେ ଯୋଉ ଫିଲ୍ମ ପ୍ରସ୍ତୁତ କରୁଛନ୍ତି ତାହା ବିଧି ସମ୍ମତ ନୁହଁ ଏବଂ ତାହା କୌଣସି ଯୋଉ ଆମର ସ୍କନ୍ଦ ପୁରାଣ ରହିଛି ଏବଂ ଇଏ ତାର ଆଧାରିତ ନୁହଁ, ଏ ପ୍ରକାର ମଧ୍ୟ କୁହାଯାଇଛି। ଏବଂ ସ୍ପଷ୍ଟ ଭାବେ କୁହାଯାଇଛି ଇଏ ଫିଲ୍ମକୁ ରିଲିଜ ନ କରିବା ପାଇଁ ମଧ୍ୟ ଯାହା ମାନ୍ୟବର କୋର୍ଟକୁ ମଧ୍ୟ ସେମାନେ ଗୋଟେ ଅପିଲ କରିଛନ୍ତି।
ନିହାତି ଭାବରେ ବିଧି ସମ୍ମତ ନୁହଁ ଯେଉଁ ବାବଦରେ ଅପିଲ ମଧ୍ୟ କରାଯାଇଛି। କିନ୍ତୁ ସୀମାଞ୍ଚଳ, ଯେଉଁ ଫିଲ୍ମକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ମହାପ୍ରଭୁ ଜଗନ୍ନାଥଙ୍କର ଆନିମେଟେଡ୍ ଫିଲ୍ମ, ପ୍ରକୃତରେ ସିନେମାରେ କିଛି ଏଭଳି କାଳ୍ପନିକ ଜିନିଷ ଭର୍ତ୍ତି କରାଯାଇଛି ଯାହାଦ୍ୱାରା ଜଗନ୍ନାଥ ସଂସ୍କୃତିର ଏକ ଭିନ୍ନ ଦିଗ ଦେଖିବାକୁ ମିଳିବ, ଯାହାକୁ ନେଇ ଇଏ ବିରୋଧ?
ଦେଖନ୍ତୁ, ନିହାତି ପକ୍ଷେ ଇଏ ଯଦି ଆମେ ଜଗନ୍ନାଥ ସଂସ୍କୃତିକୁ ଦେଖିବା ତାହେଲେ ଯୋଉ ଆନିମେସନ ଫିଲ୍ମରେ ସମ୍ପୂର୍ଣ୍ଣ ନିଆରା ରହିଛି ଏବଂ ତାହା କୌଣସି ପୁରାଣରେ ବର୍ଣ୍ଣିତ ନାହିଁ ଏବଂ ସ୍ପଷ୍ଟ ଭାବେ ଯାହା କହିବା କଥା ଏବଂ ତାରି ଭିତରେ ଯାହା ଜଗନ୍ନାଥ ସଂସ୍କୃତିକୁ ଇଏ ପୁରା ଅପମାନିତ କରୁଛି ବୋଲି କହିବା କଥା। ଏବଂ ତେବେ ଏହା ଘଟଣାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ସଂଗଠନ ହୁଅନ୍ତୁ, ଅନେକ ବୁଦ୍ଧିଜୀବୀ ହୁଅନ୍ତୁ, ଅନେକ ଜଗନ୍ନାଥ ସଂସ୍କୃତି ପ୍ରେମୀ ହୁଅନ୍ତୁ, ଏହାକୁ ବିରୋଧ କରିଥିଲେ ଏବଂ ଏହା ଫଳରେ ମଧ୍ୟ ପୂଜ୍ୟ ଶଙ୍କରାଚାର୍ଯ୍ୟ ଯିଏକି ହିନ୍ଦୁ ସଂସ୍କୃତି ସନାତନର ଗୁରୁ ଯିଏ, ସିଏ ମଧ୍ୟ ଏହାକୁ ବିରୋଧ କରିଥିଲେ। ଏବଂ ଇଏ ଘଟଣାକୁ ନେଇକି ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ପାଖରେ ଯେତେବେଳେ ୟାକୁ ମଧ୍ୟ ଆବେଦନ କରାଯାଇଥିଲା ଫିଲ୍ମ ଉପରେ, ସିଏ ମଧ୍ୟ ୟାକୁ ବିରୋଧ କରିଥିଲେ। ଏବଂ ଇଏ ଉଭୟ ଆଜି ଗତକାଲି ଦିଆଯାଇଥିଲା, ଯାହାକି ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଚିଠି କରାଯାଇଥିଲା ଏବଂ ଆଜି ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ମଧ୍ୟ ଚିଠି କରାଯାଇଛି ଏବଂ ଚିଠିରେ ସ୍ପଷ୍ଟ ଭାବେ ମଧ୍ୟ ଲେଖାଯାଇଛି ଏଇ ଯୋଉ ଆନିମେସନ ଫିଲ୍ମକୁ ରିଲିଜ ନ କରିବା ପାଇଁ ମଧ୍ୟ ଗୋଟେ ଅପିଲ କରାଯାଉଛି ଏବଂ ଇଏ ସଂସ୍କୃତି ଜଗନ୍ନାଥ ସଂସ୍କୃତି ପରମ୍ପରାର ବିରୋଧ ବୋଲି କୁହାଯାଉଛି। କାହିଁକିନା ଏଇ ଘଟଣାକୁ ନେଇକି ମଧ୍ୟ ଆପଣ ଜାଣିଥିବେ ପୂର୍ବ ଦିନରେ କିଭଳି ଭାବରେ ବିରୋଧାଭାସ ଦେଖିବାକୁ ମିଳିଥିଲା ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ଇଏ ବର୍ତ୍ତମାନ ମଧ୍ୟ ଯାହାକି ପୂଜ୍ୟ ଶଙ୍କରାଚାର୍ଯ୍ୟ ହୁଅନ୍ତୁ କିମ୍ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ହୁଅନ୍ତୁ, ସମସ୍ତେ ମଧ୍ୟ ଏ ଫିଲ୍ମକୁ ରିଲିଜ ନ କରିବା ପାଇଁ, କାରଣ ନିକଟ ଭବିଷ୍ୟତରେ ଏ ଫିଲ୍ମ ରିଲିଜ ହେବାକୁ ଯାଉଛି ଆଉ କିଛି ଦିନ ପରେ ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ଏବେ ତେଜିବାରେ ଲାଗିଛି ଏବଂ ସ୍ପଷ୍ଟ ଭାବେ ତାକୁ ବିରୋଧ କଲେଣି ମଧ୍ୟ। ପୂଜ୍ୟ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ମୁକ୍ତିମଣ୍ଡପ ପଣ୍ଡିତ ସଭା ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ, ସମସ୍ତେ ତାକୁ ବିରୋଧ କଲେଣି। ତେବେ ଦେଖାଯାଉ ଏ ଫିଲ୍ମ କେମିତି ରିଲିଜ ହଉଛି ନା ୟାର କିଛି ଚିତ୍ର ଚରିତ୍ର ପରିବର୍ତ୍ତନ ହଉଛି, ତାକୁ ନେଇ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ଇଏ ଫିଲ୍ମଟି ରିଲିଜ ହେଉଛି ନା ଚିତ୍ର ଚରିତ୍ର ପରିବର୍ତ୍ତନ କରାଯାଉଛି, ତାପରେ ବିଶେଷ ଭାବରେ ସୀମାଞ୍ଚଳ ନଜର ହେବ। କିନ୍ତୁ ମାମଲାଟି କୋର୍ଟରେ ମଧ୍ୟ ରହୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କୁ ନେଇ ଏକ ସିନେମା ନିର୍ମାଣ କରାଯାଉଛି, ଆନିମେଟେଡ୍ ସିନେମା କଥା ଆମେ ଆଲୋଚନା କରୁଛେ, ସେତେବେଳେ ବିଶେଷ କରି ଧାର୍ମିକ ଭାବନାକୁ କେମିତି ଲୋକଙ୍କର ଆଘାତ ନ ପହଞ୍ଚାଇବ ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ମୂଳ ସଂସ୍କୃତି ଯାହା ରହୁଛି, ମୂଳ ଆଧାର ଯାହା ରହୁଛି, ତାକୁ ମଧ୍ୟ ସିନେମାରେ ଦେଖେଇବାର ଆବଶ୍ୟକତା ରହୁଛି। ଯୋଉଥିପାଇଁ ଇଏ ଫିଲ୍ମରେ ସେଭଳି କିଛି ନାହିଁ, ଯୋଉଥିପାଇଁ ଇଏ ବିବାଦ ଘନଉଛି କି?
ନିହାତି ଦେଖନ୍ତୁ, ଯୋଉ ଆନିମେସନ ଫିଲ୍ମଟି ରହିଛି ତାର ମୌଳିକତାକୁ ସେ ହରେଇ ବସିଛି, ଅର୍ଥାତ୍ ଜଗନ୍ନାଥ ସଂସ୍କୃତିର ମୌଳିକତା ରହିଛି ତାକୁ ସେ ହରେଇ ବସିଛନ୍ତି ଏବଂ ଯାହାକୁ ନେଇକି ବିରୋଧାଭାସ ଲାଗିଛି ଏବଂ ଇଏ ଘଟଣାକୁ ନେଇକି ମଧ୍ୟ ସମସ୍ତେ ଗୁରୁତ୍ୱର ସହିତ ନେଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉପରେ ମଧ୍ୟ ଇଏ ବଲ୍ ଫିଙ୍ଗା ଯାଇଛି। ମାନ୍ୟବର ସୁପ୍ରିମକୋର୍ଟ କଣ ରାୟ ଦଉଛନ୍ତି ଏବଂ କେବେ ସେ ଫିଲ୍ମ ରିଲିଜ ହେଉଛି ଏବଂ କୁହାଯାଉଛି ଯେ ଆଉ କିଛି ଦିନ ପରେ ଫିଲ୍ମଟି ରିଲିଜ ହେବାକୁ ଯାଉଛି, ଯାହାକୁ ନେଇକି ଆଜି ମଧ୍ୟ ଗଜପତି ତାଙ୍କର ଯାହାକି ପ୍ରେସ ବାର୍ତ୍ତା ଦେଇଛନ୍ତି ଏବଂ ଇଏ ବାର୍ତ୍ତା ନିହାତି କେଉଁଠି ନା କେଉଁଠି ଗୋଟେ ଅଙ୍କୁଶ ଲାଗିପାରେ ବୋଲି କୁହାଯାଉଛି। ତେବେ ଯେହେତୁ ସୁପ୍ରିମକୋର୍ଟଙ୍କ ପାଖରେ ଇଏ ରହିଛି, ଘଟଣାଟି ରହିଛି, ମାନ୍ୟବର ସୁପ୍ରିମକୋର୍ଟ କଣ ରାୟ ଦଉଛନ୍ତି ଏବଂ କୁହାଯାଉଛି ଯେ ଅତି ନିକଟ ଭବିଷ୍ୟତରେ ଫିଲ୍ମଟି ରିଲିଜ ହେବ। ଯଦି ଫିଲ୍ମଟି ରିଲିଜ ହୁଏ, ଇଏ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ହବ, କାହିଁକି ନା ଇଏ ପୂର୍ବରୁ ମଧ୍ୟ ବିରୋଧାଭାସ ଦେଖିବାକୁ ମିଳିଥିଲା। ଯଦି ରିଲିଜ ହୁଏ ତାହେଲେ ଆହୁରି ମଧ୍ୟ ବିରୋଧାଭାସ ଦେଖିବାକୁ ମିଳିବ ଏବଂ ତା ପୂର୍ବରୁ ମଧ୍ୟ ଇଏ ରିଲିଜ ନ କରିବା ପାଇଁ ମଧ୍ୟ ସେ ଅପିଲ କରାଯାଇଛି ଏ ଚିଠିରେ ସ୍ପଷ୍ଟ ଭାବେ। ଏବଂ ଇଏ କୌଣସି ପୁରାଣ ଆଧାରିତ ସିନେମା ନୁହେଁ ବୋଲି କୁହାଯାଉଛି ଜଗନ୍ନାଥ ସଂସ୍କୃତିର। ତେବେ ଦେଖିବାର ବାକି ଅଛି ଯେ ଇଏ ଯୋଉ ଫିଲ୍ମ ରହିଛି, ଫିଲ୍ମକୁ ଆଉ ପରିବର୍ତ୍ତନ କରାଯାଉଛି ନା ନାହିଁ, ସେନ୍ସର ବୋର୍ଡ ତାକୁ କିଭଳି ପାସ୍ କରୁଛି, ଇଏ ତମାମ ଦିଗ ଉପରେ ନଜର ରହିବ ସମସ୍ତଙ୍କର।
ନିହାତି ଭାବରେ ସୀମାଞ୍ଚଳ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଇଏ ସିନେମା ଏବଂ ଇଏ ଆନିମେଟେଡ୍ ସିନେମାକୁ ନେଇ ଫିଲ୍ମ ଆସିବା ପୂର୍ବରୁ ହିଁ ବିବାଦ ବଢୁଛି, ଯାହା କୁହାଯାଉଛି ଶାସ୍ତ୍ର ପରମ୍ପରା ସହିତ ଏଥିରେ ମେଳ ଖାଉନାହିଁ, ଯୋଉଥିପାଇଁ ଏ ବିବାଦ ବଢୁଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ସବୁବେଳେ ଗୋଟିଏ କଥା କୁହାଯାଏ କି ଜଗନ୍ନାଥଙ୍କର ସଂସ୍କୃତି କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆନିମେଟେଡ୍ ସିନେମା ଯେହେତୁ ଛୋଟ ଛୋଟ ପିଲାମାନେ ମଧ୍ୟ ବେଶ ଆକୃଷ୍ଟ ହେବେ, ବେଶ ତାଙ୍କ ଭିତରେ ଇଚ୍ଛା ଜାଗ୍ରତ ହେବ ସିନେମାଟିକୁ ଦେଖିବା ପାଇଁ। ଯଦି ଆମେ ଠିକ ଜିନିଷ ଦେଖେଇବା ସିନେମାରେ, ଜଗନ୍ନାଥ ସଂସ୍କୃତିରେ ଯାହା ଅଛି, ହୁଏତ ସମସ୍ତେ ତାକୁ ସାଦରରେ ଗ୍ରହଣ କରିବେ ସୀମାଞ୍ଚଳ।
ନିହାତି ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। କିନ୍ତୁ ଯାହା ସଂସ୍କୃତି ପରମ୍ପରା ଏବଂ ଆଧାରିତ ରହିଛି, ଯାହା ସଠିକ ତଥ୍ୟ ରହିଛି, ତାକୁ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। କାହିଁକି ନା ଆମେ ଗୋଟେ ଏତେ ବଡ ସଂସ୍କୃତି, ଏତେ ବଡ ପରିଚୟ, ଯାହାକି ଆମେ କହୁଛେ ସନାତନୀଙ୍କ ପରିଚୟ କହୁଛେ ଏବଂ ଜଗନ୍ନାଥ ସଂସ୍କୃତି ଗୋଟେ ବିଶ୍ୱବିଦିତ ବୋଲି ସଂସ୍କୃତି କହୁଛେ, ତାକୁ ଯଦି ଭୁଲ ତାକୁ ଇଏ କରାଯାଏ ତାହେଲେ ନିହାତି କେଉଁଠି ନା କେଉଁଠି ଇଏ ସମାଜ ପ୍ରତି ମଧ୍ୟ ଗୋଟେ କୁପ୍ରଭାବ ପକେଇବ, ଜଗନ୍ନାଥ ସଂସ୍କୃତି ପ୍ରତି ମଧ୍ୟ ଗୋଟେ କୁପ୍ରଭାବ ପକେଇବ। ତେବେ ପରବର୍ତ୍ତୀ ସମୟରେ ଆ ଉପରେ କଣ ଅଙ୍କୁଶ ଲଗାଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ରାଜ୍ୟ ସରକାରଙ୍କ ବିଧି ବିଭାଗ ରହିଛି ଏବଂ ଏମାନେ କେତେ ଦୂର ୟା ଉପରେ କାର୍ଯ୍ୟ କରୁଛନ୍ତି, ୟା ଉପରେ କେତେ ଦୂର ଅଙ୍କୁଶ ଲଗାଉଛନ୍ତି, ଏଇଟାକୁ ମଧ୍ୟ ସମସ୍ତଙ୍କୁ ଦେଖିବାର ବାକି ଅଛି। କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବାକୁ କାହାରିକୁ ମନା ନାହିଁ, କିନ୍ତୁ ସମସ୍ତେ କରିବାର ଆବଶ୍ୟକତା ରହିଛି, କିନ୍ତୁ ସଠିକ ଢଙ୍ଗରେ ତାକୁ ପ୍ରତିପାଦିତ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ, କିନ୍ତୁ ସୀମାଞ୍ଚଳ, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ମାଧ୍ୟମ ହେଉଛି କଳା, ସିନେମା ଏବଂ ଇଏ ସିନେମା ମାଧ୍ୟମରେ ଆମେ ହିଁ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱ ପାଖରେ ପହଞ୍ଚାଇ ପାରିବା। କିନ୍ତୁ ଏଥିରେ ଯଦି ଠିକ ତଥ୍ୟ ଦେବା ତାହେଲେ ହୁଏତ ସମସ୍ତେ ଏହାକୁ ଠିକ ଭାବରେ ଗ୍ରହଣ କରିବେ। କିନ୍ତୁ ଆପଣଙ୍କୁ ଲାଗୁନାହିଁ କି ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଏଭଳି କିଛି ଚରିତ୍ର ସାମ୍ନାକୁ ଆସୁଛି, ଏଭଳି କିଛି ସଂସ୍କୃତି ସାମ୍ନାକୁ ଆସୁଛି ଯାହାକି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ହେବ, ଯୋଉଥିପାଇଁ ଇଏ ବିବାଦ ବଢୁଛି? ଏବଂ ଅନ୍ୟପଟେ ଯଦି ବିବାଦ ବଢୁଛି, ତା ଫିଲ୍ମକୁ ଗୋଟେ ମାଇଲେଜ କି?
ଦେଖନ୍ତୁ, ନିହାତି ପକ୍ଷେ ଯେଭଳି ଭାବରେ ଇଏ ଯୋଉ ଆନିମେସନ ଫିଲ୍ମଟି ରହିଛି, ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଫିଲ୍ମଟି ରହିଛି, ଇଏ ପ୍ରାୟତଃ ଭୁଲ ରହିଛି ଏବଂ ଯାହାକୁ ନେଇକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମୀମାନେ ତାକୁ ବିରୋଧ କରୁଛନ୍ତି। ଏବଂ ଇଏ ଯଦି ସଠିକ ଢଙ୍ଗରେ ଯାହା ସିନେମାଟି ହେଇଥାନ୍ତା ତାହେଲେ ହୁଏତ ଆଜି କେହି ତାକୁ ବିରୋଧ କରିନଥାନ୍ତେ, ବରଂ ସ୍ୱାଗତ କରିଥାନ୍ତେ। ଯେହେତୁ ଗଜପତିଙ୍କ କଥା କୁହାଯାଇପାରେ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ କଥା କୁହାଯାଇପାରେ, ମୁକ୍ତି ମଣ୍ଡପର କଥା କୁହାଯାଇପାରେ ଏବଂ ବିଭିନ୍ନ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ମାନଙ୍କ କଥା କୁହାଯାଇପାରେ, ସମସ୍ତେ ଆନିମେସନ ଫିଲ୍ମକୁ ବିରୋଧ କରୁଛନ୍ତି।
ଓକେ ସୀମାଞ୍ଚଳ, ଆପଣଙ୍କୁ ଲାଗୁଛି କି ଏ ଗୋଟେ ଷ୍ଟ୍ରାଟେଜି, ଫିଲ୍ମକୁ କେମିତି ଅଧିକ ମାତ୍ରାରେ ଲୋକ ଦେଖିବେ, ଯେମିତିକି ପ୍ରଚାର ପ୍ରସାର କରାଯିବ, ବିବାଦ ହଉ ପଛେ, ଗୋଟେ ଷ୍ଟ୍ରାଟେଜି କି?
ଦେଖନ୍ତୁ, ଯଦି ତଥ୍ୟ ପ୍ରମାଣ ଯଦି ଭୁଲ ରହିବ ତାକୁ କିଭଳି ଭାବରେ ପ୍ରତିପାଦିତ କରାଯିବ? କାହିଁକି ନା ଗୋଟେ ସଂସ୍କୃତି, ଗୋଟେ ପରମ୍ପରା ଏଇଠି ଧୀରେ ଧୀରେ କଳୁଷିତ ହେଇଯିବ। ଯଦି ଜଗନ୍ନାଥ ସଂସ୍କୃତି, ଆପଣ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ଯଦି ଆମେ ଭୁଲ ପ୍ରତିପାଦିତ କରିବା, କେଉଁଠି ନା କେଉଁଠି ତାର ଭୁଲ ରହିଯିବ। ଏବଂ କାହିଁକି ନା ଇଏ ଗୋଟେ ପୁରାଣ ଆଧାରିତ କୁହାଯାଉଛି ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ସ୍କନ୍ଦ ପୁରାଣରେ ଏହାର ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ସେ ଯୋଉ ପ୍ରେସ ବାର୍ତ୍ତାରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ କରାଯାଇଛି। ଏବଂ ଏ ପ୍ରସଙ୍ଗକୁ ମଧ୍ୟ ଯେହେତୁ ରିଲିଜ ନ କରିବା ପାଇଁ ସ୍ପଷ୍ଟ ଭାବେ ମଧ୍ୟ ଲେଖାଯାଇଛି, ଯେହେତୁ ରିଲିଜ ନ କରିବା ପାଇଁ ଯେତେବେଳେ ସ୍ପଷ୍ଟ ଭାବେ ଲେଖାଯାଇଛି, ତାହେଲେ ଆପଣ ଚିନ୍ତା କରନ୍ତୁ କେଉଁଠି ନା କେଉଁଠି ଇଏ ସମ୍ପୂର୍ଣ୍ଣ ଫିଲ୍ମଟି ଭୁଲ ରହିଛି ବୋଲି ତାକୁ ରିଲିଜ ନ କରିବା ପାଇଁ କୁହାଯାଉଛି। କାହିଁକିନା ବିଗତ ଦିନରେ ଆକୁ ସମସ୍ତେ ମଧ୍ୟ ବିରୋଧ କରିଥିଲେ।
ନିହାତି ଭାବରେ, ଯେମିତିକି ସୀମାଞ୍ଚଳ ଆପଣ ଆଲୋଚନା କରୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଆନିମେଟେଡ୍ ସିନେମା ଯାହାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ସେମାନେ ମତ ରଖୁଛନ୍ତି ଏବଂ ଫିଲ୍ମ ବିଧି ସମ୍ମତ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ମହାପ୍ରଭୁଙ୍କର ମହିମାକୁ ନେଇ ଆନିମେଟେଡ୍ ସିନେମା, କିନ୍ତୁ ସିନେମା ଆସିବା ପୂର୍ବରୁ ବିବାଦ ବଢୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।